ଆଜି ମୋ ବାସର ରାତି। ହେଲେ ବାସର ରାତିର ବାସ୍ନାଟା ମୋ ପାଇଁ ବାସହୀନ ହେଇଯାଇଛି, କାରଣ ଏଠି ମୁଁ ପ୍ରାଚୀ ନାହିଁ, ଅଛି ସୋନି। ମୁଁ ବିବାହ କରିଛି ବଞ୍ଚିବା ପାଇଁ ନୁହେଁ, ବରଂ ମୋ ସାନ ଭାଇକୁ ବଞ୍ଚେଇବା ପାଇଁ। କିନ୍ତୁ ଏ ଦୁନିଆ କ'ଣ ମୋ କଥାକୁ ବିଶ୍ୱାସ କରିବ? ମେଞ୍ଚା ମେଞ୍ଚା କୁହୁଡ଼ି ଭିତରେ ମୁଁ ଖାଲି ଅଣନିଶ୍ୱାସୀ ହେଇଯାଉଛି। ଏ ପ୍ରାଚୀ, ତମେ ଥରେ ଦେଖିଯାଅ ପ୍ରାଚୀ। ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋତେ ଭୁଲିଗଲ, ହେଲେ ମୁଁ ତମକୁ ଜମା ବି ଭୁଲି ପାରୁନି। ଋଷି ବାଲ୍ମୀକି ହବାର ସ୍ୱପ୍ନ ଦେଖୁଥିବା ଏ ଇସୁଟା ଆଜି ପରିସ୍ଥିତି ଚକ୍ରରେ ପଡ଼ି ଦସ୍ୟୁ ରତ୍ନାକର ପାଲଟି ଯାଇଛି। କାହିଁକି ପ୍ରାଚୀ, କାହିଁକି ତମେ ଏମିତି କଲ? କ'ଣ ପାଇଁ ପ୍ରାଚୀ? ଆରେ କ'ଣ ପାଇଁ ତମେ ଏମିତି କଲ?
ତମେ ଜଣେ ଧୋକାବାଜ, ତମେ ଜଣେ ବେଇମାନ। ମତେ ଭଲ ପାଇ ତମେ ଆଉ ଜଣଙ୍କର ହାତ ଧରି ପାରିଲ କେମିତି? ପ୍ରାଚୀ ଏଇଆ କହିଥାନ୍ତା ନା?
ସୋନି, ଏମିତିକା କଥା କହିବା ଝିଅ ପ୍ରାଚୀ ନୁହେଁ।
Stop it! ସେ ପ୍ରାଚୀନାଟା ମୋ ପାଇଁ ଆଲର୍ଜିକ୍। ବାସର ରାତିର ତାତି ମାପିବାକୁ ଅପେକ୍ଷା କରିଥିଲେ ବି ଏଯାଏ ପୁରୁଣା ପ୍ରେମକୁ ଭୁଲି ପାରିନ ତାହେଲେ।
ସୋନି, ତମେ ମଦ ପିଉଛ?
ହଁ, ବାସର ରାତିରେ ମଦ ନ ପିଇଲେ ବାସର ରାତିଟା ଫିକା ଫିକା ଲାଗେ। Am I right issue? Sorry, ସ୍ୱାମୀ ଦେବତା। ହ୍ୟାଲୋ ମିଷ୍ଟର ଦେବତା, ତମର ଚଳେ ମାନେ ତମେ ପିଇବ?
ସୋନି, ଆଜି ଭଳି ରାତିରେ ତମେ?
ଆଜି ଭଳି ରାତିର ବିଶ୍ୱ ସତ୍ୟ ତମ ପାଇଁ କ'ଣ ଥାଇପାରେ, କିନ୍ତୁ ଏ ରାତିର କିଛି ବି ପରିବର୍ତ୍ତନ ନାହିଁ। ରାତି ସବୁବେଳେ ରାତି।
ସୋନି, ତମେ କ'ଣ କହିବାକୁ ଚାହଁ?
ମୋ କହିବା କଥା, ଏମିତି ରାତିର ଉଷ୍ମତାକୁ ମୁଁ ଅନେକ ଥର ମାପିଛି। ଭଳି ଭଳି ଭ୍ରମରକ ମାଦକତାରେ ମତୁଆଲା ମୁଁ ଅନେକ ଥର ହେଇଛି, ଅନେକ ଥର।
ଦେଖ ସୋନି, କୁଆଁରୀ ଜୀବନର ସବୁ ପାପ ବେଦୀର ହୋମନିଆରେ ପଡ଼ି ପାଉଁଶ ହେଇଯାଇଥାଏ। ଛାଡ଼ ସୋନି, ସେସବୁ ପଛ କଥାକୁ ଭୁଲି ଆସ, ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ସତରେ ଇସୁ, ତମେ କେତେ ମହାନ। ମୋ ବିଷୟ ସବୁ ଜାଣି ସାରିଲା ପରେ ତମେ ମୋତେ କ୍ଷମା କରିଦେଇଛ। ମୁଁ ତ ବିଶ୍ୱାସ କରିପାରୁନି।
ଏ ସୋନି, ବ୍ରାହ୍ମଣର ମନ୍ତ୍ରପାଠ ଭିତରେ ଆମ ଦି ଜଣଙ୍କ ଜୀବନ ଯୋଡ଼ି ହେଇଯିବା ପରେ ଆଉ ପୁଣି ମନରେ ବିଶ୍ୱାସ ଅବିଶ୍ୱାସର ଭାବନା ଆସୁଛି କାହିଁକି? ଛାଡ଼ ସୋନି, ସେସବୁ ପଛ କଥାକୁ ଭୁଲି ଆଜି ପ୍ରଥମ କରି ତମକୁ ମୋ ପାଖରେ ପାଇ ମୋ ନିଜକୁ ମୁଁ ଧନ୍ୟ ମନେ କରିବି। ଆସ ସୋନି।
ପ୍ରେମର ନିଶାଟା ଉତୁରିଗଲା ବୋଧହୁଏ। ହଁ, ତମେ କ'ଣ ଭାବିଛ ତମକୁ ବିବାହ କରିଛି ସୁଖରେ ଘର ସଂସାର କରିବା ପାଇଁ? ସେଇଟା ଭାବିବା ତମର ବିରାଟ ବଡ଼ ଭୁଲ।
ସୋନି, ତମେ ମୋ ଉପରକୁ ହାତ ଉଠେଇଦେଲ।
ଜୋତାରେ ପିଟିଥିଲେ ଠିକ ହେଇଥାନ୍ତା।
ସୋନି!
ଆଉ ତମେ କ'ଣ ଭାବୁଥିଲ? ଲାଜେଇ ଝିଅଟେ ପରି ହାତେ ଲମ୍ବର ଓଢ଼ଣା ଟାଣି ତମ ରୂପ ଲାବଣ୍ୟକୁ ମୋ ହୃଦୟରେ ମାଳି କରିଥାନ୍ତି।
ସୋନି, ଆଜି ଭଳି ରାତିରେ ସ୍ତ୍ରୀମାନେ ପ୍ରଥମ କରି ସ୍ୱାମୀଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି, ଅଥଚ ତମେ
ହାତ ଉଠେଇ ଦେଇଛି। କ'ଣ ହେଇଗଲା ସେଇଠୁ? ଆଜିଠୁ ମୁଁ ଗୋଟେ ନୂଆ ଇତିହାସ ଗଢ଼ିବି, ଯୋଉଠି ନାରୀମାନେ ପୁରୁଷମାନଙ୍କୁ ଅପେକ୍ଷା କରିବେନି, ପୁରୁଷମାନେ ଅପେକ୍ଷା କରିବେ ତାଙ୍କ ବିବାହିତା ସ୍ତ୍ରୀକୁ।
ସୋନି, ତାହେଲେ ବାହାଘର, ଏ ବାସର ରାତି, ଏ ବାସର ଦୀପ, ଏସବୁ କ'ଣ ପ୍ରହସନ ଥିଲା?
ହଁ, ଏସବୁ ପ୍ରହସନ। କାରଣ ମତେ ପୁରୁଷ ଅପେକ୍ଷା ନାରୀର ସାନ୍ନିଧ୍ୟ ବେଶୀ ଖୁସି ଦିଏ। ସେଥିପାଇଁ ରାତିର ତାତିଟା ଯେତେ ପଡ଼ି ପଡ଼ି ଯାଏ, ମୁଁ ମଦ ନିଶାରେ ମତୁଆଲା ହେଇ ବାର ପାର୍ଟିରେ ମଚକୁଲ ହେଇଯାଏ, ମଚକୁଲ।
ଏଇ କୁଆଡ଼େ ବାହାରିଲ ତମେ?
ଆଜି ଭଳି ରାତିକୁ ମନ ଭରି ଉପଭୋଗ କରିବା।
ନାଇଁ ସୋନି, ସୋନି, ଦେଖ ଦେଖ ସୋନି, ମୁଁ ତମକୁ ବିବାହ କରିଛି, ମୁଁ ତମ ସ୍ୱାମୀ, ତମ ଦେହ ମନ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ସୋନି, ମୁଁ କହୁଛି ତମେ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ମୁଁ ଅଲବତ ଯିବି।
ସୋନି, ପ୍ଲିଜ, ମୋର ଏତିକି କଥା ରଖ। ସୋନି, ମୋର ଏତିକି ଅନୁରୋଧ ରଖ। ନାଇଁ ସୋନି।
ହାତ ଛାଡ଼।
ସୋନି, ତମେ କୁଆଡ଼େ ବି
ମୁଁ ଅଲବତ ଯିବି।